ଏପଟେ ଦେଖନ୍ତୁ, ବହୁତ ଖୁସିର ଜିନିଷ ଗୋଟେ। ତ ଆମ ଗାଁ ପିଲାଙ୍କ ପ୍ରୟାସରେ ତ ବହୁତ ଗୋଟେ ଭଲ ଜିନିଷ ହେଇଛି। ଲୋକଙ୍କ ରେଷ୍ଟ ପାଇଁ ଗୋଟେ ଯାତ୍ରୀ ବିଶ୍ରାମ ରୁମ୍ ବନାଯାଇଛି।
ଆଜ୍ଞା, ଫୁଲ ତୋଡ଼ା ଦିଅ, ଫୁଲ ତୋଡ଼ା।
ଉପଲକ୍ଷେ ଆମ ବସଷ୍ଟାଣ୍ଡ ପାଖରେ ଯେଉଁ ଯାତ୍ରୀ ବିଶ୍ରାମଗାର ରହିଛି, ଆମ ଗାଁ ତରଫରୁ ଯୁବକମାନେ କରିଛନ୍ତି, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଖରାରେ, ପ୍ରଚଣ୍ଡ ଖରାରେ ଯାତ୍ରୀମାନେ ଏଠି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରୀ ତରଫରୁ କିଛି ବ୍ୟବସ୍ଥା ନଥିଲା ତାଙ୍କ ପାଇଁ। ଘଣ୍ଟା ଘଣ୍ଟା ଏଠି ଲୋକମାନେ ଅପେକ୍ଷା କରି ଯେଉଁ ମା ଭଉଣୀମାନେ, ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ଲକ୍ଷ୍ୟ ହେଉଥିଲେ। ସେଇ ଅସୁବିଧାକୁ ଲକ୍ଷ୍ୟ ରଖି ଆମ ଗାଁର ଉଦୀୟମାନ ଯୁବକମାନେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯାତ୍ରୀମାନଙ୍କ ପାଇଁ ବହୁତ ଭଲ କଥା। ସେମାନେ ଏଠି ଆରାମରେ ବସିକି କରିପାରିବେ ଏବଂ ଯୁବକମାନେ ଏଇଭଳି ଆହୁରି ଅନେକ କାର୍ଯ୍ୟ ହାତକୁ ନେଲେ ଯେଉଁ ସୁବିଧା ଅସୁବିଧା ଅଛି, ଆମ ଓରାଳି ଗାଁର ଆହୁରି ନାଁ ହେବ, ଓରାଳି ଗାଁ ଆହୁରି ଉପରକୁ ଯିବ। ତେଣୁ ଏକତା ହିଁ ବଳ। ସମସ୍ତେ ମିଳିମିଶି କାମ କଲେ ଆଠୁ ଆହୁରି ଭଲ ଭଲ କାମ ଆମେ କରିପାରିବା। ଯାହା ହଉ, ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମ ଗାଁ ଯୁବକମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆଜି ହେଉଛି ଓଡ଼ିଆ ଜାତିର ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସ ଉପଲକ୍ଷେ ଏଠାରେ ଗଢ଼ି ଉଠିଛି ଏକ ଅସ୍ଥାୟୀ ବିଶ୍ରାମାଗାର। ଓରାଳି ଗାଁର ଯୁବକମାନେ ଏହି ଅସ୍ଥାୟୀ ବାସଗୃହ ନିର୍ମାଣ କରିଥିବାରୁ ସର୍ବପ୍ରଥମେ ମୁଁ ଗାଁ ତରଫରୁ ତାଙ୍କ ନିକଟରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାତ୍ରୀମାନେ ଯେଉଁ ଖରା ବର୍ଷାରେ ରାସ୍ତାରେ ବୁଲୁଥିଲେ, ତେଣୁ ଆରାମରେ ସେମାନେ ବିଶ୍ରାମ ନେଇପାରିବେ। ତେଣୁ ଇଂରାଜୀରେ ଗୋଟେ ଅଛି, "Service to man and service to God." ମନୁଷ୍ୟ ସେବା ହିଁ ଈଶ୍ୱର ପ୍ରାପ୍ତି। ତେଣୁ ଲୋକମାନଙ୍କର ସେବା କଲେ ଈଶ୍ୱର ଯୁବଗୋଷ୍ଠୀର ନିଶ୍ଚିତ ମଙ୍ଗଳ କରିବେ। ଏତେ ଧନ୍ୟବାଦ।
ଗାଡ଼ି ଏଠି ଥୋଇଦେବେ, ମୋ କଥା ମାନିବେନି, ତୁମ ଗାଁ ଲୋକ ଭାରି ହଇରାଣ। ମୋତେ ଆସି ଦାରା କହିଲା, ନନା, ଏଠି ଆମେ ଗୋଟେ ବିଶ୍ରାମ ଘର କରିବୁ। କହିଲେ, ଆରେ ବାବୁ, ବହୁତ ଖୁସିର କଥା, ଭଲ କାମ, ମୋତେ ଡାକିବ, ଯାହା ସହଯୋଗ କରିବା କଥା, ମାଟି ବୋହିବା କି ଖୁଣ୍ଟ ପୋତିବା, ଆମେ କରିବୁ। ଯାହା ସେ ଛୁଆଟି ଯାହା କରିଛନ୍ତି, ଏତିକି ମୁଁ ଓରାଳି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ବ୍ରାହ୍ମଣ ଲୋକ କହୁଛି, ତାଙ୍କ ଭଗବାନ ତାଙ୍କର ଉନ୍ନତି କରନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି।
ଏବଂ ଆଜି ସେ ସୁଯୋଗ ମିଳିଛି, ମ୍ୟାଡ଼ାମକୁ ଆମେ ଡାକିଛୁ। ଆମେ ମ୍ୟାଡ଼ାମ ଠାରୁ ଆଶୀର୍ବାଦ ଯେତିକି ପାଇଥିଲୁ, ଆଉ ତାଠୁ ବି ଅଧିକ ଆମେ ଭବିଷ୍ୟତରେ ପାଇବୁ, ସେତିକି କହି ମତ।